ଷ୍ଟାରମରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଏଫ୍ଟିଏ ଚୁକ୍ତିନାମା ପରେ ପ୍ରଥମ ବୈଠକ। କଣ ହେବ ଆଲୋଚନା? ଆମେରିକା ଓ ଭାରତ ମଧ୍ୟରେ ଶୁଳ୍କ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତ ପାଇଁ ଏକ ଖୁସି ଖବର ଆସିଛି। ଯେଉଁ ଖୁସି ଖବର ନେଇ ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର 125 ଜଣ ପ୍ରମୁଖ ବ୍ୟବସାୟୀ, ଉଦ୍ୟୋଗୀ ଏବଂ ଶିକ୍ଷାବିତ୍ଙ୍କ ଏକ ପ୍ରତିନିଧି ମଣ୍ଡଳୀ ସହିତ ଗତକାଲି ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ପରେ ପ୍ରଧାନମନ୍ତ୍ରୀ ଷ୍ଟାରମର ଏବଂ ଫୁଟବଲ କିମ୍ବଦନ୍ତୀ ମାଇକେଲ ଓୱେନ୍ ଗତକାଲି ମୁମ୍ବାଇର କୁପରେଜ ଫୁଟବଲ ଗ୍ରାଉଣ୍ଡ ପରିଦର୍ଶନ କରିଥିଲେ। ଏକ Premier League community showcase event ସମୟରେ ଯୁବ ଭାରତୀୟ ଫୁଟବଲ ଖେଳାଳି ଏବଂ କିଛି ପ୍ରଶିକ୍ଷକଙ୍କ ସହ ଭାବ ବିନିମୟ କରିଥିଲେ। ଗତବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ହେବା ପରେ ଏହା ଷ୍ଟାରମରଙ୍କର ପ୍ରଥମ ଭାରତ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି ମୁମ୍ବାଇରେ ତାଙ୍କର ବ୍ରିଟିଶ ପ୍ରତିପକ୍ଷ କିର୍ ଷ୍ଟାରମରଙ୍କ ସହ ସାକ୍ଷାତ କରି ବିସ୍ତୃତ ଆଲୋଚନା କରିଥିଲେ, ଯେଉଁଥିରେ ପ୍ରତିରକ୍ଷା ଏବଂ ସୁରକ୍ଷା ସହିତ ବାଣିଜ୍ୟ ଓ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ଏବଂ ୟୁକେ ସମ୍ପର୍କକୁ ମଜବୁତ କରିବା ଉପରେ ଧ୍ୟାନ ଦିଆଯାଇଥିଲା। ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲଣ୍ଡନ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିନାମା ପୂର୍ବରୁ ଚୂଡ଼ାନ୍ତ ହୋଇଥିଲା। ଏଫ୍ଟିଏ ଚୁକ୍ତିନାମା ପରେ ପ୍ରଥମ ଥର ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାରମର ବିକାଶ ପାଇଁ ଏହି ଚୁକ୍ତିନାମାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରି କହିଛନ୍ତି, ଏହା କେବଳ କାଗଜ ଖଣ୍ଡ ନୁହେଁ, ଏହା ଅଭିବୃଦ୍ଧି ପାଇଁ ଏକ ଲଞ୍ଚ ପ୍ୟାଡ୍, ଯାହାଦ୍ୱାରା ଭାରତ 2028 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ଏହା ସହିତ ବାଣିଜ୍ୟ ଦ୍ରୁତ ଏବଂ ଶସ୍ତା ହେବାକୁ ଯାଉଛି, ତେଣୁ ଆଗକୁ ସୁଯୋଗ ଅତୁଳନୀୟ। ଏହା ସହ ବିଶ୍ୱାସ କରାଯାଉଛି ଯେ ଦୁଇ ନେତାଙ୍କ ଆଲୋଚନା ମଧ୍ୟରେ ଭାରତୀୟ ପକ୍ଷ ବ୍ରିଟିଶ ମାଟିରୁ କିଛି ଖାଲିସ୍ତାନ ସମର୍ଥକ ତତ୍ତ୍ୱଙ୍କ କାର୍ଯ୍ୟକଳାପ ଏବଂ ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ଭଳି ଅନେକ କୋଟିପତି ପଳାତକଙ୍କୁ ବ୍ରିଟେନରୁ ଭାରତକୁ ପ୍ରତ୍ୟର୍ପଣ ପ୍ରସଙ୍ଗ ଉପରେ ନିଜର ଚିନ୍ତା ଉଠାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।